ଏଇଠି ସଞ୍ଜ, ଏଇଠି ସକାଳ। ପୁଅ ଘରୁ ତଡ଼ିଦେବା ପରେ ତାରାମଣି ସ୍ୱାଇଁ ଏବଂ ତାଙ୍କ ଝିଅ ଏବେ ଏହି ସ୍ଥାନରେ ପଡ଼ି ରହିଛନ୍ତି। ଅନ୍ୟର ବାରଣ୍ଡାରେ ମୁଣ୍ଡ ଗୁଞ୍ଜିଛନ୍ତି ମା ଓ ଝିଅ। ନିମାପଡ଼ା ବ୍ଲକ ଓଲମରା ଗାଁର ତାରାମଣି ସ୍ୱାଇଁଙ୍କ ଦୁଇ ପୁଅ ଆଉ ଦୁଇ ଝିଅ। ସାନ ଝିଅର ବାହାଘର ପରେ କୌଣସି କାରଣରୁ ସେ ବାପଘରେ ରହି ଆସୁଛନ୍ତି। ବଡ଼ ପୁଅର ଅକାଳ ବିୟୋଗ ପରେ ତାରାମଣି ସାନ ପୁଅ ଚନ୍ଦ୍ରକାନ୍ତ ସ୍ୱାଇଁଙ୍କ ପାଖରେ ସାନ ଝିଅ ସହ ରହି ଆସୁଥିଲେ। ନିକଟରେ ଜୋଇଁଙ୍କ ମୃତ୍ୟୁ ହୋଇଛି। ସାନ ଝିଅ ମନୋରମା ଛେଳି କୁକୁଡ଼ା ପାଳି ଯାହା ରୋଜଗାର କରନ୍ତି, ସେଥିରେ ମା ଝିଅ ଚଳିଯାଆନ୍ତି। କିଛିଦିନ ହେବ ଭାଇ ଚନ୍ଦ୍ରକାନ୍ତ ସ୍ୱାଇଁ ମା ଓ ଭଉଣୀଙ୍କୁ ଘରୁ କାଢ଼ି ଦେଇଛନ୍ତି। ଏମିତିକି ମାସିକ ଭତ୍ତା ଟଙ୍କା ଓ ଚାଉଳ ଚନ୍ଦ୍ରକାନ୍ତ ନେଇଯାଉଥିଲେ। ପାଟି ଖୋଲିଲେ ମିଳୁଥିଲା ନିର୍ଯାତନା।
ଆମେ କେମିତି ମା ଝିଅ ରହିବୁ, ଜୀବନରେ ବାପ କ'ଣ ଦିଟା ଖାଇବୁ, ରହିବୁ, କ'ଣ ଦିଟା ଖାଇବୁ, ସେମିତି ରହିବୁ, ଏଇ କଥାଟା ମୁଁ ଚାହୁଁଛି।
ଚଳୁଛି, ମାଗି ଯାଉଛି, ଅଙ୍ଗନବାଡ଼ି ରହୁଛି, ଏଠି ଶୋଉଛି, ଆଉ କ'ଣ କରିବୁ?
ପୁଅର ଔଦ୍ଧତ୍ୟ ଯେତେବେଳେ ଚରମ ସୀମାରେ ପହଞ୍ଚିଲା, ସେତେବେଳେ ଗ୍ରାମ୍ୟ କମିଟିକୁ ଜଣାଇଥିଲେ ମା ଝିଅ। ଗ୍ରାମ୍ୟ କମିଟି ସେମାନଙ୍କ ରହିବା ପାଇଁ ଗୋଟେ ବଖରା ଘର ଦେଇଥିଲେ। କିନ୍ତୁ ପରେ ଚନ୍ଦ୍ରକାନ୍ତ ସେମାନଙ୍କୁ ଘରୁ ବାହାର କରିଦେଇ ତାଲା ପକାଇ ଦେଇଛନ୍ତି। ଫଳରେ ସେମାନେ ଏବେ ବାରଣ୍ଡାରେ ରହୁଛନ୍ତି। କେବେ କେବେ ବଡ଼ ଝିଅ ଘରେ ରହୁଛନ୍ତି। ପରେ ମାମଲା ଆସିଛି ଥାନାକୁ, ମାତ୍ର ନ୍ୟାୟ ମିଳିନି।
ଇଏ ଅବସ୍ଥାରେ ଯେଉଁଭଳି ଅଛନ୍ତି, ସେ କେମିତି କ'ଣ ବୁଝା ହେବ, କେମିତି ସେ ସୁରକ୍ଷିତ ରହିବ? କିନ୍ତୁ ମା ସେ ପୁଣି ହସୁଛି, ଗାମୁଛା ଉଡ଼େଇକି ହସୁଛି। କ'ଣ କିଏ କରିପାରିବ? କାହା ହାତରେ କେତେ ପାୱାର ଅଛି ମୁଁ ଦେଖିବି। ତାପରେ ତାକୁ ଉଚିତ ପନିସମେଣ୍ଟ ଦେବା ଦରକାର, ଏଇଭଳି ଯେଉଁ କୀର୍ତ୍ତି କଳାପ କରୁଛି ସେ।
ଏଗୁଡ଼ା ଗାଁ ଗହଳିରେ ହେବା ଉଚିତ ନୁହେଁ, କାରଣ କାଲି ତାଙ୍କ ଘରେ ହେଲା, ଆଜି ଆମ ଘରେ ହେବ, ଆମ ପିଲା କରିବେ। ଆମେ ଚାହୁଁଛୁ ଏଇଟା ବିଚାରକୁ ଯାଉଛି, ମହାପ୍ରଭୁଙ୍କୁ ଡକେଇ ବିଚାର କରନ୍ତୁ ଆଇଆଇସି।
କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।